ये बारिश इंद्र भगवान का प्रसाद है। आप समझो, उन्होंने आशीर्वाद दिया है कि आप शुभ मुहूर्त पर निकले हो, नवरात्रों में चले हो, अच्छे समय से चले हो।
ଆଗାମୀ ନିର୍ବାଚନରେ ବିଜେପିକୁ ମିଳିବ ସଫଳତା। ବର୍ଷା କରି ଆଶୀର୍ବାଦ ଦେଲେ ଇନ୍ଦ୍ର ଦେବତା। ଗୁରୁବାର ଭୁବନେଶ୍ୱର ଜନତା ମୈଦାନରେ ବିଜେପି ନେତା ଓ କର୍ମୀଙ୍କୁ କିଛି ଏଭଳି ଢଙ୍ଗରେ ସମ୍ବୋଧନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦୁର୍ନୀତିରେ ବୁଡ଼ି ରହିଥିବା ଡୁପ୍ଲିକେଟ ସରକାରକୁ ଗାଦିଚ୍ୟୁତ କରି ଓଡ଼ିଶାବାସୀଙ୍କୁ ନୂଆ ଆଶାର କିରଣ ଦେବା ଦିଗରେ ବିଜେପି କାର୍ଯ୍ୟ କରୁଛି। ଓଡ଼ିଶାର ସମୃଦ୍ଧି ପ୍ରଧାନମନ୍ତ୍ରୀ ମୋଦିଙ୍କ ମୂଳ ଲକ୍ଷ୍ୟ। ଆଜି ମୋଦିଜୀଙ୍କ ଭିଜନରେ ପୁରା ଦେଶର ନେତୃତ୍ୱ ନେଉଛନ୍ତି ଓଡ଼ିଆ, ଯାହାର ବାର୍ତ୍ତା ଜନତା ମୈଦାନରେ ଜମା ହୋଇଥିବା ହଜାର ହଜାର କର୍ମୀଙ୍କୁ ବାଣ୍ଟିଛନ୍ତି ନଡ୍ଡା। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କ୍ରମେ ସେ ଓଡ଼ିଶା ଆସିଛନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବାରେ ଏହା ଏକ ଶୁଭ ଅବସର। ବର୍ଷା ରୂପେ ନିଜ ଆଶୀର୍ବାଦ ଢାଳି ଏହା ଇନ୍ଦ୍ରଦେବତା ସୂଚନା ଦେଇଥିବା କହିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ 24ରେ ବିଜେପି ଓଡ଼ିଶାରେ ସରକାର ଗଢ଼ିବ ବୋଲି ନଡ୍ଡା କହିଛନ୍ତି।
हमारा कार्यक्रम हुआ तो जगन्नाथ जी का तो आशीर्वाद मिला ही मिला, इंद्र देवता भी आज पूरे बरस करके हमारे को आशीर्वाद उन्होंने दिया। हमारे यहां कहा जाता है कि जब बारिश हो तो समझो कि शुभ कार्य को आशीर्वाद मिल गया है। इसलिए ये बारिश इंद्र भगवान का प्रसाद है। आप समझो, उन्होंने आशीर्वाद दिया है कि आप शुभ मुहूर्त पर निकले हो, नवरात्रों में चले हो, अच्छे समय से चले हो, अच्छे काम के लिए चले हो, उड़ीसा के भला के लिए चले हो, देश के भला के लिए चले हो, आपको सफलता मिलेगी।
24ରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେଠୁ ସଜବାଜ ହେଲେଣି ବିଭିନ୍ନ ଦଳ। ଏହି ଅବସରରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। Bureau report, Odisha reporter.